ଯୁକ୍ତ ଦୁଇ କଳା ଓଡ଼ିଶା ଟପ୍ପର ଖୁସି ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା। କଟକ ସଦର ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ନିବାସୀ ବିଶ୍ୱନାଥ ଆଚାର୍ଯ୍ୟଙ୍କ ଝିଅ ଖୁସି ଆଚାର୍ଯ୍ୟ ଯୁକ୍ତ ଦୁଇ କଳା ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ଓଡ଼ିଶାରେ ଟପ୍ପର ହୋଇଥିଲେ। ଛାତ୍ରୀ ଖୁସି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲା ବେଳେ କଲେଜ ଛକସ୍ଥିତ ଜୟ ଗୁରୁଦେବ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରରେ କୋଚିଂ ନେଇଥାନ୍ତି। ଏହି ଗୌରବମୟ ଅବସରରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ବିକାଶ ଦାସଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ଓଡ଼ିଶା ଟପ୍ପର ଖୁସିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖୁସି ଏହି ସଫଳତା ଉତ୍ସବର ଶ୍ରେୟ ନିଜ ବାପା ମାଆଙ୍କ ସହିତ ପରିବାରର ସମସ୍ତ ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ଶ୍ରେୟ ପ୍ରଦାନ କରିଥିଲା ବେଳେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଦେଶ ପାଇଁ କାମ କରିବାର ଇଚ୍ଛା ରଖିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ସାର୍, ଆଜି ଗୋଟେ ବଡ଼ ଖୁସିର ଦିନ। ଆପଣ ଅନୁଷ୍ଠାନର ଗୋଟେ ପିଲା ଛାତ୍ରୀ ଓଡ଼ିଶା ଟପର ହେଇଛି, କ'ଣ କହିବେ?
ସେଥିପାଇଁ ତ ବହୁତ ଖୁସି। ସମସ୍ତ ଆମ ପାଇଁ ଖୁସି ନୁହେଁ, ଇନଷ୍ଟିଚ୍ୟୁଟ୍ ସବୁ ସାର୍ମାନେ, ସବୁ ପିଲାମାନେ, ଗାର୍ଡ଼ିଆନ୍ ସମସ୍ତଙ୍କ ପାଇଁ ଏଇଟା ଖୁସିର ଦିନ। ଆଉ ଏଥିପାଇଁ ମୁଁ ସେ ପିଲାର ତାର ପରିଶ୍ରମ, ତାର ଡେଡିକେସନ୍, ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ, ଗୁରୁଦେବଙ୍କ ଆଶୀର୍ବାଦ, ସମସ୍ତଙ୍କୁ ଶ୍ରେୟ ଦେବି। ସମସ୍ତଙ୍କର କମ୍ବାଇନ୍ ଏଫର୍ଟ ଯୋଗୁଁ ଆମେ ଆଜି ଏ ଦିନ ଦେଖୁଛୁ।
ଅନୁଷ୍ଠାନରେ ବହୁତ ଛାତ୍ରୀ ଅଛନ୍ତି, ଛାତ୍ର ମଧ୍ୟ ଅଛନ୍ତି। ଖୁସିର ତା ପଛରେ ପ୍ରେରଣା କାହାକୁ ଦେବେ?
ତା ନିଜର ପରିଶ୍ରମ ଆଉ ତାର ସିନସିୟରିଟି ପ୍ଲସ୍ ତାର ଓବ୍ଲିଗେସନ୍, ଟିଚରମାନଙ୍କ ଓବ୍ଲିଗେସନ୍, ତା ଦ୍ୱାରା ସେ ତା ରେଜଲ୍ଟଟା ପାଇଛି।
ନମସ୍କାର, ମୋ ନାଁ ଖୁସି ଆଚାର୍ଯ୍ୟ। ମୁଁ ଏଥରକ 92.5% ରଖିକି ଓଡ଼ିଶା ଟପର୍ ହେଇଛି ଏବଂ ରେଭେନ୍ସା ଟପର୍ ମଧ୍ୟ ହେଇଛି।
କ'ଣ କହିବେ, ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ମୋ ସଫଳତାର ଶ୍ରେୟ ମୋ ପିତା ସମ ଗୁରୁଦେବକୁ ଦେବାକୁ ଚାହିଁବି। ତାଙ୍କ ଆଶୀର୍ବାଦ ବିନା ହୁଏତ ମୁଁ କିଛି ବି ନୁହଁ। ମୋ ସବୁ ସଫଳତା ପଛରେ ସିଏ ହିଁ ଅଛନ୍ତି। ତାଙ୍କ ବ୍ୟତୀତ ମୋ ଫ୍ୟାମିଲିରେ ମୋ ନନା, ମାମା, ସାନ ନନା, ସାନ ମାମା, ତାପରେ ମୋ କଲେଜରେ ମୋ ଟିଚର୍ସ, ତା ବ୍ୟତୀତ ମୁଁ ଯେଉଁଠି କୋଚିଂ ନେଉଥିଲି ଡାଇରେକ୍ଟର ବିକାଶ ସାର୍ ଏବଂ ତାଙ୍କର ସମସ୍ତ ଟିଚର୍ସ, ମୋ ମେଣ୍ଟର ବିଶାଲ ସାର୍ ନିଶ୍ଚୟ ମୋ ସଫଳତାର ଅଧିକାରୀ।
ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୋ ନାଁ ଅଭିଷେକ ଓଝା। ମୁଁ ଖ୍ରାଇଷ୍ଟ କଲେଜର ଟପର୍ ହେଇଛି ଏଥରକ। +2 CSSC ରେଜଲ୍ଟରେ ଏଥରକ ମୋର ହାଏଷ୍ଟ ନମ୍ବର ଆସିଛି ଆମ କଲେଜରେ। ମୁଁ ବହୁତ ଗର୍ବିତ ଅନୁଭବ କରିଛି।
କେତେ ପରସେଣ୍ଟ ରଖିଛନ୍ତି?
83% ଅଛି ମୋର ଆମ କଲେଜରେ। ଆହୁରି ମୋର ଆଶା ଥିଲା ଭଲ ରହିବା ପାଇଁକି, ଯେତିକି ମୁଁ ବହୁତ ଖୁସି ଅଛି।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ମୁଁ କହିବାକୁ ଚାହୁଁଛି, ସଫଳତାର ନିଶ୍ଚିନ୍ତ ମୋ ବାବା ମାମା, ମୋ ଭାଇ ଏବଂ ସମସ୍ତଙ୍କ ପରିବାରମାନଙ୍କୁ ଦେବାକୁ ଚାହୁଁଛି। ତା ସହିତ ମୋର କଲେଜର principal and all the teachers ଯେଉଁମାନେ ଅଛନ୍ତି, ମୋର ଶ୍ରଦ୍ଧାଞ୍ଜଳି ଷ୍ଟଡ଼ି ସେଣ୍ଟର ଡିରେକ୍ଟର ବିକାଶ ସାର୍, ତାଙ୍କ ସହିତ ଯେଉଁମାନେ ସମସ୍ତେ ଅଛନ୍ତି ଟିଚର୍ସ ମାନେ ବହୁତ କୋଅପରେଟିଭ୍ କରିଥିଲେ, ତାଙ୍କୁ ମୁଁ ଦେବାକୁ ଶ୍ରେୟ ଚାହୁଁଛି। ତାଙ୍କ ବିନା ମୁଁ ଆଜି ସଫଳତା ପାଇପାରିନଥାନ୍ତି।
ସଫଳତା ପାଇବା ପାଇଁ ଗୋଟେ ଛାତ୍ରକୁ ବା ଗୋଟେ ଛାତ୍ରୀକୁ କ'ଣ ଆବଶ୍ୟକତା ଅଛି? କେତେ ପରିଶ୍ରମ କରିବ, ସେଭଳି କିଛି ଅଛି କି?
ନିଶ୍ଚିନ୍ତ ସେ ସଫଳତା ପାଇବାକୁ ହେଲେ ନିଶ୍ଚିନ୍ତ ଗୋଟେ କଠିନ ପରିଶ୍ରମ ଦରକାର। ନିଜ ଭିତରେ ସେନ୍ସିଟିଭ୍ ରଖିବା ଦରକାର ଯେ ଆମେ କରିପାରିବା। ନିଜ ଭିତରେ ଡରିବା ନାହିଁ ଯେ ନାଇଁ, ଆମେ କରିପାରିବା ନାହିଁ। ନିଶ୍ଚିନ୍ତ ଆମେ କରିପାରିବା। କଳା ବିଭାଗ ହେଲେ କ'ଣ ହେଲା, ଆମେ ବି କରିପାରିବା। ଆମକୁ ବି ପଛ ବିଭାଗରେ ଦେଖାଯାଉଛି। ଯେହେତୁ ସରକାର ଆମର ରେଜଲ୍ଟ ବାହାର କରିଛନ୍ତି ଲେଟ୍ରେ, ସାଇନ୍ସ ଆଉ କମର୍ସ ପିଲାଙ୍କର ବାହାର କରିସାରିଲା ପରେ ଆମର ବାହାର କରିଛନ୍ତି। ଭିତରେ ବି ନର୍ଭସ୍ ଥାଏ, କିନ୍ତୁ ପିଲାମାନଙ୍କର ଭିତରେ ବି ସେତିକି ନର୍ଭସ୍ ଥିଲା ବି ମୋ ଭିତରେ ବି ଥିଲା, କାଳେ କ'ଣ ହେବ, 19-20 ହେଇଗଲା ଯଦି କ'ଣ କହିବେ। ମୋ ନର୍ଭସ୍ ସେତିକି ଥିଲା। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ମୁଁ ଟପର୍
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।